କାଞ୍ଜି ପାଣି ପିଇଲେ ଦୂର ହୁଏ ପେଟ ରୋଗ। ସମସ୍ତ ପ୍ରକାର ପେଟ ରୋଗ ଦୂର କରିଥାଏ କାଞ୍ଜି ପାଣି।
ମୁଁ ବହୁତ ବିପଦରେ ପଡ଼ିଥିଲି, ବହୁତ ବିପଦରେ। ଠାକୁର ବିଶ୍ୱାସ କରି ମା ଠାକୁର ମୋତେ ବଞ୍ଚେଇ ଦେଲେ। ସେଇଥିପାଇଁ ସେଇ ଦିନରୁ ଆସୁଛି। ହଁ, ମାନେ କହିହେବନି, ବହୁତ ଆସନ୍ତି। ମୁଁ
ଆପଣ ଯେଉଁ ରୋଗରେ ପଡ଼ିଥିଲେ, ବର୍ତ୍ତମାନ ପାଇଁ ସୁସ୍ଥ ଅଛନ୍ତି?
ହଁ।
ଭଗବାନଙ୍କୁ ବହୁତ ବିଶ୍ୱାସ କରନ୍ତି?
ବହୁତ।
ତାର ବିଶେଷତ୍ୱ ରହିଛି ଗୋଟେ କାଞ୍ଜି ପାଣି। କାଞ୍ଜି ପାଣିରେ କ'ଣ ଅଛି?
କାଞ୍ଜି ପାଣି ତ ମୁଁ ତ ଦେଖି ଆସୁଛି, ମୋତେ ଆସି 50 ବର୍ଷ ହେଲାଣି, ମୁଁ ଦେଖି ଆସୁଛି। ବହୁତ ମାନେ ଉପକାରୀ ସେ। ଯାହାର ଯେତେ ବଡ଼ ରୋଗ ହେଇଥାଉ, ସେ ଭଲ ହେଇଯିବ କାଞ୍ଜି ପାଣି ପିଇଲେ, ହେଲା।
ଆପଣ ଏଠିକି
କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କନ୍ତିଆ ଅବସ୍ଥିତ କନ୍ତିଆ ମଠ ବିଭିନ୍ନ ପ୍ରକାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ସବୁଜ ସୁନ୍ଦର ନିରଳିଆ ସ୍ଥାନ। ଏହା ପ୍ରାୟ 500 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ମଠ। ଏଠାରେ ମହାପୁରୁଷ ମଧୁଦାସଙ୍କୁ ପୂଜା କରାଯିବା ସହିତ ଅନ୍ୟାନ୍ୟ ଦେବାଦେବୀମାନେ ମଧ୍ୟ ପୂଜା ପାଆନ୍ତି।
ମୋ ନାଁ ସିଦ୍ଧାର୍ଥ ଶଙ୍କର ଦାସ ମହନ୍ତ, ମଧୁ ଦାସଙ୍କ ପୀଠ, କନ୍ତିଆ, କେନ୍ଦ୍ରା। ମହାପୁରୁଷ ମଧୁ ଦାସ ଗୋସ୍ୱାମୀଙ୍କର ସମାଧି ପୀଠ ଏଠି। ଆଉ ଶହ ଶହ ବର୍ଷ ଧରିକିରି ସାତ ପିଢ଼ି ହେଲାଣି। ତାପରେ ଏଠି ଆପଣଙ୍କର ପଶ୍ଚିମମୁଖା ହନୁମାନଜୀ ଅଛନ୍ତି। ଜିଲ୍ଲା ଜିଲ୍ଲା ବାହାରୁ ନାଗା ସନ୍ନ୍ୟାସୀମାନେ ସବୁ ହାତୀ ଘୋଡ଼ାରେ ଆଗରୁ ଆସୁଥିଲେ, ଏଠିକି ସବୁ ଯଜ୍ଞ କରୁଥିଲେ। ପ୍ରସିଦ୍ଧ ମହାପୁରୁଷଙ୍କର ଟଙ୍କ ରହିଛି ପେଟ ରୋଗ ପାଇଁ ଗୋଟେ ଏକ ଅବ୍ୟର୍ଥ ଔଷଧ କାଞ୍ଜି ପାଣି। ସେ ସେଇ 500 ବର୍ଷ ଧରିକିରି ମହାପୁରୁଷ ଯେତେବେଳେ ପଖାଳ ଖାଉଥିଲେ, ସେ ତୋରାଣୀ ଛାଡ଼ିଥିଲେ, ସେ ରହିଛି। ଆଉ ଡେଲି ଆସି ଯାତ୍ରୀମାନେ ତାକୁ ନିଅନ୍ତି। ପେଟ ରୋଗର, ଯେକୌଣସି ପେଟ ରୋଗ ହେଲେ, ବାତାଜୀର୍ଣ୍ଣ ଝାଡ଼ା ହେଉ, ବଦହଜମି ହେଉ, ଯେକୌଣସି ପେଟର ସମସ୍ୟାକୁ କାଞ୍ଜି ପାଣି ଦୂର କରିଥାଏ। ତେଣୁ ପ୍ରତିଦିନ ଯାତ୍ରୀମାନେ ଆସିକି ଏଠି କାଞ୍ଜି ପାଣି ପିଅନ୍ତି ଏବଂ ନେଇକିରି ଭଲ ହୁଅନ୍ତି। କାଞ୍ଜି ପାଣି ତ ମହାପୁରୁଷ ଯେଉଁ ଛାଡ଼ିଥିଲେ, ସେ ତ ଅରୁଆ ଖାଇଲେ ପେଟ ଖରାପ ହୁଏ, କିନ୍ତୁ ଅରୁଆ ପେଜ ସେଇଥିରେ କାଞ୍ଜି ପାଣି ପ୍ରସ୍ତୁତ ହୁଏ। ତା ଦେହରେ ସବୁ ବିଭିନ୍ନ ମସଲା ପଡ଼େ। ଆପଣଙ୍କର ପୋଦିନା ପତ୍ର କତୁରୁ ଯେତେବେଳେ ମେଳା ମହୋତ୍ସବରେ ବଣ୍ଟନ ହୁଏ, ପୋଦିନା ପତ୍ର ଆଉ ବିଟ ଲୁଣ, କାଗେଜି, ଅଦା, ଜିରା,